ସୁପ୍ରଭାତ ପିଲାମାନେ। ଆଜି ଆମେ ଅତ୍ପ ଆଉ ଅତ୍ସ ଦୁଇଟି ଯୁକ୍ତ ବ୍ୟଞ୍ଜନ ଉପରେ ଆଲୋଚନା କରିବା। ତୁମର ବହି ଦେଖ, ପୃଷ୍ଠା 56, ପାଠ 23। ତ ଯୋଗ ପ ସମାନ ଅତ୍ପ। ତ ଯୋଗ ପ ସମାନ ଅତ୍ପ। ତ ଯୋଗ ସ ସମାନ ଅତ୍ସ। ସେଇ ଅତ୍ପ ଏବଂ ଅତ୍ସକୁ ନେଇ କିଛି ଶବ୍ଦ ଲେଖିବା। ଉତ୍ପଳ, ଉତ୍ପଳ, ତତ୍ପର, ଉତ୍ପାତ, ତାତ୍ପର୍ଯ୍ୟ, ପରାତ୍ପର, ଉତ୍ପାଦନ, ପ୍ରତ୍ୟୁତ୍ପନ୍ନ, ବତ୍ସ, ଶ୍ରୀବତ୍ସ, ଉତ୍ସବ, ବତ୍ସା, ଉତ୍ସାହ, ଉତ୍ସର୍ଗ, ଦେଖ ପିଲାମାନେ, ଆମେ ଏଇ ଯେଉଁ ଯୁକ୍ତ ବ୍ୟଞ୍ଜନ ଗୁଡ଼ିକକୁ ନେଇ ନୂତନ ଶବ୍ଦ ଲେଖିଲେ, ସେ ଶବ୍ଦ ଗୁଡ଼ିକ ହେଲା ଉତ୍ପଳ। ଉତ୍ପଳ ହେଲା କଇଁ ଫୁଲ। ତତ୍ପର ସେଥିପାଇଁ ଯତ୍ନବାନ। ଉତ୍ପାତ, ଉତ୍ପାତ ହେଲା ପ୍ରାଦୁର୍ଭାବ। ତାତ୍ପର୍ଯ୍ୟ ଅର୍ଥ। ପରାତ୍ପର ଯିଏ ସମଗ୍ର ସୃଷ୍ଟିର ଯିଏ ସ୍ରଷ୍ଟା। ଉତ୍ପାଦନ ଅମଳ କରିବା, ଉତ୍ପାଦନ କରିବା। ପ୍ରତ୍ୟୁତ୍ପନ୍ନ ଉପସ୍ଥିତ ବୁଦ୍ଧିକୁ ପ୍ରୟୋଗ କରିବା। ବତ୍ସ ଶିଷ୍ୟ। ଶ୍ରୀବତ୍ସ, ଶ୍ରୀବତ୍ସ ଏକ ନାମ। ଉତ୍ସବ କୌଣସି ପର୍ବପର୍ବାଣୀ ଉତ୍ସବ। ବତ୍ସା ଆମେ ବାଛୁରୀକୁ ବତ୍ସା ବୋଲି କହିଥାଉ। ଉତ୍ସାହ ଆଗ୍ରହ। ଉତ୍ସର୍ଗ ତ୍ୟାଗ। ବର୍ତ୍ତମାନ ଆମେ ସେଇ ଅନୁଚ୍ଛେଦଟିଏ ପଢ଼ିବା ଯେଉଁଥିରେ କି ନୂତନ ଶବ୍ଦ ଗୁଡ଼ିକର ପ୍ରୟୋଗ କରାଯାଇଛି। ଶ୍ରୀବତ୍ସଙ୍କ ଆଦର୍ଶ। ଶ୍ରୀବତ୍ସ ନାମକ ଯେଉଁ ବ୍ୟକ୍ତି ତାଙ୍କର ଆଦର୍ଶ ସମ୍ପର୍କରେ ପଠନ କରିବା। ବହି ଦେଖ। ଶ୍ରୀବତ୍ସ ବାବୁ ଜଣେ ଉତ୍ସାହୀ ଲୋକ। ଠିକ୍ ବେଳେ ଠିକ୍ କାମ କରିବା ଲାଗି ସେ ସର୍ବଦା ତତ୍ପର ଥାଆନ୍ତି। ଘରେ ସେ କେବେ ଉତ୍ପାତ କରନ୍ତି ନାହିଁ। ତାଙ୍କ ପୁଅ ସୁବତ୍ସ ଜଣେ ପ୍ରତ୍ୟୁତ୍ପନ୍ନମତି ବାଳକ। ପାଠପଢ଼ାରେ ତାର ଖୁବ୍ ଉତ୍ସାହ। ବାପ ପୁଅ ଦୁଇ ଜଣଙ୍କର ପ୍ରେରଣାର ଉତ୍ସ ହେଉଛନ୍ତି ଶ୍ରୀବତ୍ସଙ୍କ ପତ୍ନୀ ସୁକୁମାରୀ। ସେ ବୃତ୍ତିରେ ଜଣେ ଚିକିତ୍ସକ। ବର୍ତ୍ତମାନ ଆମେ ପ୍ରତ୍ୟେକ ଧାଡ଼ିର ଅର୍ଥ ବୁଝିବା। ଶ୍ରୀବତ୍ସ ବାବୁ ଜଣେ ଉତ୍ସାହୀ ଲୋକ। କୌଣସି କାର୍ଯ୍ୟ କରିବାରେ ତାଙ୍କର ଭାରି ଆଗ୍ରହ ଶ୍ରୀବତ୍ସ ବାବୁଙ୍କର। ଠିକ୍ ବେଳେ ଠିକ୍ କାମ କରିବା ଲାଗି ସେ ସର୍ବଦା ତତ୍ପର ଥାନ୍ତି। ଠିକ୍ ସମୟରେ ଠିକ୍ କାମ କରିବା ପାଇଁ ସେ ଯତ୍ନବାନ ଥାନ୍ତି। ଘରେ ସେ କେବେ ଉତ୍ପାତ କରନ୍ତି ନାହିଁ, କିଛି ବିଶୃଙ୍ଖଳା କରନ୍ତି ନାହିଁ। ତାଙ୍କ ପୁଅ ସୁବତ୍ସ, ତାଙ୍କର ପୁଅର ନାଁ କ'ଣ? ସୁବତ୍ସ। ସେ ଜଣେ ପ୍ରତ୍ୟୁତ୍ପନ୍ନମତି ବାଳକ, ସେ ଜଣେ ବୁଦ୍ଧିମାନ ଛାତ୍ର। ପାଠ ପଢ଼ାରେ ତାର ଖୁବ୍ ଉତ୍ସାହ।
ଅଧ୍ୟୟନ କରିବା ପାଇଁ ତାର ବହୁତ ଆଗ୍ରହ। ବାପ ପୁଅ ଦୁଇ ଜଣଙ୍କର ପ୍ରେରଣାର ଉତ୍ସ ହେଉଛନ୍ତି ଶ୍ରୀବତ୍ସଙ୍କର ପତ୍ନୀ ସୁକୁମାରୀ। ତାଙ୍କ ବାପା ଏବଂ ପୁଅ ଦୁଇ ଜଣଙ୍କୁ ପ୍ରେରଣା ଦିଅନ୍ତି ଶ୍ରୀବତ୍ସଙ୍କର ପତ୍ନୀ ସୁକୁମାରୀ। ସେ ବୃତ୍ତିରେ ଜଣେ ଚିକିତ୍ସକ। ତାହେଲେ ଶ୍ରୀବତ୍ସଙ୍କର ପତ୍ନୀ ସୁକୁମାରୀ ଜଣେ ଚିକିତ୍ସକ। ଆସ ଗୀତଟିଏ ଗାଇବା। ଉତ୍ସବ କାଳେ ସର୍ବେ ସଖା, ବିପଦେ ନ ଦିଅନ୍ତି ଦେଖା। ଜଳେ ଉତ୍ପଳ ଶୋଭା ପାଏ, ଭ୍ରମର ଉତ୍ପାତ ତା ଦେହେ। ଧେନୁ ସହିତ ବତ୍ସା ଯୋଗ, ଶ୍ରୀବତ୍ସ ବ୍ରାହ୍ମଣେ ଉତ୍ସର୍ଗ। ସବୁର ମୂଳେ ପରାତ୍ପର, ବୃଥାକୁ ହେଉଯା ତତ୍ପର। ପିଲାମାନେ, ଏଇ ଗୀତଟିର ଅର୍ଥକୁ ଜାଣିବା। ଉତ୍ସବ କାଳେ ସର୍ବେ ସଖା, ଯେତେବେଳେ କୌଣସି ପର୍ବପର୍ବାଣୀ ଉତ୍ସବ ଆମେ ପାଳନ କରୁ, ସେଇ ଉତ୍ସବ ସମୟରେ, ପର୍ବ ସମୟରେ ବନ୍ଧୁବାନ୍ଧବମାନେ, ପ୍ରିୟଜନମାନେ ନିଶ୍ଚିତ ଭାବରେ ଦେଖା ଦେଇଥାନ୍ତି, ସମସ୍ତେ ଏକତ୍ରିତ ହୁଅନ୍ତି। କିନ୍ତୁ ପ୍ରକୃତ ବନ୍ଧୁ ସେତିକି ବେଳେ ଜଣାପଡ଼େ ଯିଏ ବିପଦ ସମୟରେ ସାହାଯ୍ୟ କରେ। ବିପଦେ ନ ଦିଅନ୍ତି ଦେଖା। ତେଣୁ ଯେଉଁମାନେ ବିପଦ ସମୟରେ ଦେଖା ଦିଅନ୍ତି ନାହିଁ, ତାଙ୍କୁ ଆମେ ପ୍ରକୃତ ବନ୍ଧୁ ବୋଲି କହିପାରିବା ନାହିଁ। ଜଳେ ଉତ୍ପଳ ଶୋଭା ପାଏ, ପାଣିରେ କଇଁ ଫୁଲ ସୁନ୍ଦର ଦେଖାଯାଏ। ଭ୍ରମର ଉତ୍ପାତ ତା ଦେହେ, ସେଇ ଫୁଲ ଚାରିପଟେ ଉତ୍ପଳ, ସେଇ ଫୁଲର ଚତୁର୍ଦିଗରେ ଭ୍ରମରମାନେ, ଭଅଁରମାନେ ଘୁରି ବୁଲୁଥାନ୍ତି। ଧେନୁ ସହିତ ବତ୍ସା ଯୋଗ, ଯେଉଁ ଜାଗାରେ ଗାଈ ସହିତ ବାଛୁରୀଟିଏ ଯଦି ମିଶିକରି ଥାଏ, ସେ ଯେଭଳି ଦେଖାଯାଏ, ସୁନ୍ଦର ଦେଖାଯାଏ। ଶ୍ରୀବତ୍ସ ବ୍ରାହ୍ମଣେ ଉତ୍ସର୍ଗ, ଶ୍ରୀବତ୍ସ ବ୍ରାହ୍ମଣଙ୍କୁ ମଧ୍ୟ ସେଇଭଳି ଭାବରେ ଉତ୍ସର୍ଗ କରି ଦିଆଯାଏ। ସାଧାରଣତଃ ବ୍ରାହ୍ମଣଙ୍କୁ ଲୋକମାନେ ସବୁକିଛି ଦାନ କରିଥାନ୍ତି ଏବଂ ତାଙ୍କ ପାଖରେ ମଧ୍ୟ ସମର୍ପଣ କରିଥାନ୍ତି। ସବୁର ମୂଳେ ପରାତ୍ପର, ବୃଥାକୁ ହେଉଯା ତତ୍ପର। ପିଲାମାନେ, ପରାତ୍ପର କହିଲି ପରମେଶ୍ୱର, ଏଇ ସମସ୍ତ ସୃଷ୍ଟିର ଯିଏ ପ୍ରଭୁ ଭଗବାନ, ତାହେଲେ ସେଇ ଈଶ୍ୱର ସବୁର ମୂଳରେ ରହିଛନ୍ତି, ତାଙ୍କରି ଇଚ୍ଛାରେ ସବୁକିଛି ଘଟିଥାଏ। ବୃଥାକୁ ହେଉଯା ତତ୍ପର, ଆମେ କେବଳ ବୃଥାରେ, କେବଳ ଖାଲିଟାରେ ଆମେ ବ୍ୟସ୍ତ ହୋଇଥାଉ, କିନ୍ତୁ ପ୍ରକୃତ ଘଟଣା ଯାହା ଘଟିବାର ତାହା ହିଁ ଘଟିଥାଏ। ତେବେ ପିଲାମାନେ, ପାଠଟି ତ ପଢ଼ିଲ ଏବଂ ମୁଁ ତୁମ ପାଇଁ କିଛି ପ୍ରଶ୍ନ ୟା ପରେ ଦେବି, ସେଇ ପ୍ରଶ୍ନର ଉତ୍ତର ଗୁଡ଼ିକ ଦେଖିବ। ଧନ୍ୟବାଦ।